शारोन देश का गुलाब है।
ଧ୍ୟାନ ଦିଅନ୍ତୁ, ସତ୍ୟ ଏକ ତଥ୍ୟ ନୁହେଁ। ସତ୍ୟ ଏକ ତଥ୍ୟ ନୁହେଁ, ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି। Hallelujah, hallelujah. ସତ୍ୟ ଏକ ତଥ୍ୟ ନୁହେଁ, ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି। ଆଉ ସେଇ ବ୍ୟକ୍ତି କିଏ? ସେ ବ୍ୟକ୍ତି କିଏ? ସେ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। ହାଲେଲୁୟା। ଅହମେବ ପନ୍ଥା, ଅହମେବ ସତ୍ୟମ, ଅହମେବ ଜୀବନମସ୍ମି। ହାଲେଲୁୟା। ଏଇ କଥା କିଏ କହିଲେ ଆଜ୍ଞା? ପୃଥିବୀରେ ଆଉ କେହି କହିନାହାନ୍ତି। ପୃଥିବୀରେ ଆଉ କେହି କହିନାହାନ୍ତି ମୁଁ ସତ୍ୟ ବୋଲି। ମୁଁ ସତ୍ୟ ଜାଣିଛି, ମୁଁ ସତ୍ୟ ବିଷୟରେ ସନ୍ଧାନ ଦେଇପାରେ, ସତ୍ୟକୁ କଢେଇ ନେଇପାରେ ବୋଲି କହିଛନ୍ତି ନା? I am truth, ଅହମେବ ସତ୍ୟମ ବୋଲି କେହି କହିନାହାନ୍ତି। ହାଲେଲୁୟା। ସତ୍ୟ ଜ୍ଞାତ ହେବ ବୋଲି କହିଲେ ସତ୍ୟ ଏକ ତଥ୍ୟ ନୁହେଁ, ଜଣେ ବ୍ୟକ୍ତି ଅଟନ୍ତି। ଏଇ ସତ୍ୟ ବ୍ୟକ୍ତିଙ୍କୁ ଜ୍ଞାତ ହେଲେ ଆପଣମାନେ ଆଉ ମୁଁ ମୁକ୍ତି ପାଇବା। ହାଲେଲୁୟା। ଅସତୋ ମା ସଦ୍ଗମୟ, ଅସତ୍ୟରୁ ମତେ ସତ୍ୟ ଆଡ଼କୁ କଢାଇ ନିଅ। ତେବେ ସତ୍ୟ ବୋଲି କହିଲେ କିଏ? କହିଦିଅନ୍ତୁ ଟିକେ ଦେଖିବା, ଆଉ ଟିକେ ଜୋରେ, ଆଉ ଟିକେ ଜୋରେ। ହାଲେଲୁୟା। ସତ୍ୟ ବୋଲି ଆଉ ଦ୍ୱିତୀୟ କେହି ନାହାନ୍ତି, ଡରନ୍ତୁ ନାହିଁ, ନିର୍ଭୟରେ କୁହନ୍ତୁ। ସତ୍ୟ ବୋଲି କହିଲେ କିଏ? ଯୀଶୁ ଆଜ୍ଞା ସତ୍ୟ ଆଜ୍ଞା, ଦ୍ୱିତୀୟ କେହି ସତ୍ୟ ନାହାନ୍ତି। Hallelujah, hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସତ୍ୟ ଅଟନ୍ତି। ଅର୍ଥାତ୍ ଅସତୋ ମା ସଦ୍ଗମୟ ବୋଲି କହିଲେ ଅସତ୍ୟରୁ ମତେ ଯୀଶୁଙ୍କ ଆଡ଼କୁ କଢାଇ ନିଅ। ହାଲେଲୁୟା। ଜଣେ ମୁନିଙ୍କର ପ୍ରାର୍ଥନା, ଜଣେ ଋଷିଙ୍କର ପ୍ରାର୍ଥନା, ମତେ ସେଇ ସତ୍ୟ ଯୀଶୁଙ୍କ ଆଡ଼କୁ କଢାଇ ନିଅ। ଯୀଶୁଙ୍କୁ ପାଇଲେ ମୁଁ ସତ୍ୟତା ଜାଣିବି। ସେଥିପାଇଁ ଯୀଶୁଙ୍କର ନାମ ଆମ ଦେଶର ଶାସ୍ତ୍ର ଲେଖାଯାଏ, ସେ ଈଶନନ୍ଦନ ଶତପୁତ୍ର। ଈଶନନ୍ଦନ ଶତପୁତ୍ର ବୋଲି କହିଲେ ଈଶ୍ୱରଙ୍କର ପୁତ୍ର, ସତ୍ୟର ପୁତ୍ର। ହାଲେଲୁୟା। ସେ ସତ୍ୟର ପୁତ୍ର, ମାୟା ନୁହନ୍ତି ସେ, ମିଥ୍ୟା ନୁହନ୍ତି ସେ, ଦଗା ଦିଆ ନୁହନ୍ତି ସେ, ଧୋକା ଦିଆ ନୁହନ୍ତି ସେ। ହାଲେଲୁୟା। ତୁ ତ ବଡ କପଟିଆ, ତୁ ତ ବଡ ଦଗା ଦିଆ ନାହାନ୍ତି, ସେ ନୁହନ୍ତି। ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି ବୋଲି ଯୀଶୁ କହନ୍ତି। ହାଲେଲୁୟା। ସେ କାହାକୁ ମିଥ୍ୟା କହିନାହାନ୍ତି। ଈଶ୍ୱର ମିଥ୍ୟା କହନ୍ତି ନାହିଁ। ଯୋହନ 17 ପର୍ବ 3 ପଦରେ ଲେଖାଯାଏ, ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ। ଈଶ୍ୱର ସତ୍ୟ ଅଟନ୍ତି ଆଜ୍ଞା। ଈଶ୍ୱର ମିଥ୍ୟା ନୁହନ୍ତି, ଈଶ୍ୱର ମାୟା ନୁହନ୍ତି, ଈଶ୍ୱର ଦଗା ଦିଆ ନୁହନ୍ତି, ଈଶ୍ୱର ଧୋକା ଦିଆ ନୁହନ୍ତି, ଈଶ୍ୱର କାହାର କପଟ କରନ୍ତି ନାହିଁ। ହାଲେଲୁୟା। ଈଶ୍ୱର ସତ୍ୟ ଅଟନ୍ତି, ଅପରିବର୍ତ୍ତନୀୟ ଅଟନ୍ତି। ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ହାଲେଲୁୟା। ତେବେ ଅସତୋ ମା ସଦ୍ଗମୟ ବୋଲି କହିଲେ ଅସତ୍ୟରୁ ମତେ ଯୀଶୁଙ୍କ ଆଡ଼କୁ କଢାଇ ନିଅ। ତମସୋ ମା ଜ୍ୟୋତିର୍ଗମୟ। ତମସୋ ମା ଜ୍ୟୋତିର୍ଗମୟ ବୋଲି କହିଲେ କଣ? ତମସା ବୋଲି କହିଲେ ଅନ୍ଧକାର। ଅନ୍ଧକାରରୁ ମତେ ଜ୍ୟୋତି ଆଡ଼କୁ କଢାଇ ନିଅ। ଆଜ୍ଞା ଧ୍ୟାନ ଦିଅନ୍ତୁ, ଏଇ ଅନ୍ଧକାର ବୋଲି କହିଲେ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ 12 ଘଣ୍ଟିଆ ଅନ୍ଧକାର ନୁହେଁ। ଏଇ ଅନ୍ଧକାର ବୋଲି କହିଲେ ରୁଦ୍ଧ କୋଠରୀର ଅନ୍ଧକାର ନୁହେଁ। ଲାଇଟ ଚାଲିଗଲେ, ଇଲେକ୍ଟ୍ରିସିଟି ଚାଲିଗଲେ ଯୋଉ ଅନ୍ଧକାର, ସେଇ ଅନ୍ଧକାର ବି ନୁହେଁ ଆଜ୍ଞା। ଏଇ ଅନ୍ଧକାର ହୃଦୟର ଅନ୍ଧକାର, ମନର ଅନ୍ଧକାର, ଅନ୍ଧବିଶ୍ୱାସ ରୂପ ଅନ୍ଧକାର, କୁସଂସ୍କାର ରୂପ ଅନ୍ଧକାର, ପାପ ରୂପ ଅନ୍ଧକାର, କପଟତା ରୂପ ଅନ୍ଧକାର, ମଣିଷ ଜୀବନରେ ଥିବା ପାପ ରୂପ ଅନ୍ଧକାର। ଏଇ ଅନ୍ଧକାର କିପରି ଦୂର ହେବ? କେତେ ଲାଇଟ ଜାଳିଲେ ବି ଅନ୍ଧକାର ଯିବ ନାହିଁ। ହାଲେଲୁୟା। ଏଇ ଅନ୍ଧକାରକୁ କିଏ ଦୂର କରିବ? ମନର ଅନ୍ଧକାର କିପରି ଦୂର ହେବ? ଅନ୍ଧବିଶ୍ୱାସ, ଅନ୍ଧ ସଂସ୍କାର, ଅନ୍ଧ ସଂସ୍କୃତି, ପାପ, ମାୟା ଆଉ କଣ କହୁଛନ୍ତି, ଅନ୍ୟାୟ ରୂପ ଅନ୍ଧକାର କିଏ ଦୂର କରିବ? ସେଥିପାଇଁ ସାଧୁଙ୍କର ପ୍ରାର୍ଥନା, ତମସୋ ମା ଜ୍ୟୋତିର୍ଗମୟ, ମତେ ଜ୍ୟୋତି ଆଡ଼କୁ କଢାଇ ନିଅ। ଜ୍ୟୋତି ବୋଲି କହିଲେ କଣ?
ଆଲୋକ, ଲାଇଟ୍।
ଜ୍ୟୋତି ବୋଲି କହିଲେ ଉଜ୍ଜଳ ନାଇଁ କି? ପାୱାର। ଜ୍ୟୋତି ବୋଲି କହିଲେ ଶକ୍ତି, ଇଲେକ୍ଟ୍ରିସିଟି ଗୋଟେ ଜ୍ୟୋତି। ଆଜ୍ଞା, ଜ୍ୟୋତି ବୋଲି କହିଲେ ଶକ୍ତି ନୁହେଁ, ଜ୍ୟୋତି ବୋଲି କହିଲେ ଜଣେ ବ୍ୟକ୍ତି। ହାଲେଲୁୟା। ଥରେ ଜୋରେ ତାଳି ବଜେଇ ପ୍ରଭୁଙ୍କ ପ୍ରଶଂସା କର। ଏଇ ଜ୍ୟୋତି ବୋଲି କହିଲେ ଜଣେ